କେତେ ସୁନ୍ଦର ଦେଖାଉଛି। ଆଉ ପାଣି ତ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏଇ ଲାଇଟ୍ ହାଉସ୍ ପାଖରେ। ପୁରୁଣା 20 ଟଙ୍କିଆ ନୋଟ୍ ପଛପଟରେ ଅଛି।
ଏବେ ଗୋଟେ ବୋଟ୍ ଆସୁଛି, ଦେଖିପାରୁଥିବେ, ପୁରା କାର। ହେଲେ ଜଙ୍ଗଲଟା ଯୋଉ ଦେଖାଉଛି, ନଡିଆ ଗଛରେ ଭର୍ତ୍ତି।
ଓ ଇଏ ସବମରିନରେ ବସିବା ପାଇଁ ହେଲେ 3000 ଟଙ୍କାର ଟିକିଟ୍ କରିବା ପାଇଁ ପଡ଼େ। ତ ଯେଉଁ ଲାଗିଛି, ତ ଏମିତି କିଛି ଅଛି, ସବୁ ଦେଖିପାରିବେ। ଆଉ ଏଥିରେ ବି ବସିବା ପାଇଁ ହେଲେ 3000 ଟଙ୍କା ଟିକିଟ୍ କାଟିବା ପାଇଁ ପଡ଼ିବ।
ଜଙ୍ଗଲି ଘାଟରୁ ଏଠି ବୋଟ୍ ଛାଡୁଛି। ଆଉ କାଲି ମୁଁ ଯାଇଥିଲି ମେରିନା ପାର୍କକୁ, ତ ସେଠି କେହି ନାହିଁ, ସେଥିପାଇଁ ମୁଁ କାଲି ଆଉ ଯାଇପାରିଲିନି। ତ ସନ୍ଧ୍ୟାବେଳେ ବୁଝିଲି, ବୁଝି ସାରିଲା ପରେ ଜଣା ପଡ଼ିଲା ଯେ ଜଙ୍ଗଲି ଘାଟରୁ ଛାଡୁଛି ବୋଟ୍। ଆଗରୁ ବି ଏଇ ଜଙ୍ଗଲି ଘାଟକୁ ଆସିଛି, କିନ୍ତୁ ସେପଟ ସାଇଡକୁ ଯାଇଥିଲି। ଯଦି ସେ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି, ତ ଆରାମସେ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବେ। ଆଉ ମୁଁ ଏପଟ ସାଇଡ୍ରେ ଅଛି, ଯାହାକି ଏପଟରେ ଦେଖିପାରୁଥିବେ ବୋଟ୍ ଆରି ସବୁ ଅଛି। ଏପଟର ଦୃଶ୍ୟଟା ତ ଦେଖିପାରୁଥିବେ, ଜଙ୍ଗଲି ଘାଟର ଦୃଶ୍ୟ।
ଏହି ଜାଗାରେ ଟିକିଟ୍ କାଟୁଛନ୍ତି ଆଉ 870 ଟଙ୍କା ନେଲା ଦୁଇଟି ଆଇଲ୍ୟାଣ୍ଡ ବୁଲିବା ପାଇଁ, ନର୍ଥ we ଆଉ ରସ୍ ଆଇଲ୍ୟାଣ୍ଡ। ଟୋଟାଲ ଅଲଗା ଅଲଗା 10ଟି ଆକ୍ଟିଭିଟି ଅଛି। ଆଉ 10ଟି ଆକ୍ଟିଭିଟି ମଧ୍ୟରେ scuba dive, submarine, glass boating, para ride ଏମିତି ବହୁତ ଅଛି। ଯାହା ଆପଣଙ୍କ ପସନ୍ଦ, ସେଇ ହିସାବରେ ଆପଣ ପଇସା ଦେଇ ଟିକେଟ୍ କରିପାରିବେ।
ତ ସେଇ ଜାଗାରେ ଟିକେଟଟା କଟା ହଉଛି। ଆଉ ଏଇଟା ହଉଛି ୱେଟିଂ ହଲ୍। ତ ଟିକେଟଟା କାଟି ସାରି ମୁଁ ଏଠି ବସିଛି, ଆଉ ଯେତେବେଳେ ଟାଇମ୍ ହବ ଛାଡ଼ିବ, ତାପରେ ଆମେ ଏଠାରୁ ଯିବା। ଆଉ ଗୋଟେ ଆକ୍ଟିଭିଟି କରିବା ପାଇଁ ମୁଁ ଟିକେଟ ନେଇନେଲି। ଗ୍ଲାସ୍ ବୋର୍ଡରେ ବସି ଦେଖିବି ସମୁଦ୍ର ଭିତରେ କ'ଣ ଦେଖାଯାଏ, ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ଗୋଟେ ଟିକେଟ କରିବା ପାଇଁ ପଡ଼ିଲା। ଏ ଟିକେଟର ପ୍ରାଇସ୍ ହେଉଛି 1200 ଟଙ୍କା। ଆଉ ଏଠି ଦେଖିପାରୁଥିବେ, ଏବେ ଟାଇମ୍ ଯୋଉ ହେଲାଣି 9ଟା, ଆଉ ଏଠି ଟୁରିଷ୍ଟ ମାନଙ୍କର ଯୋଉ ଭିଡ଼ ଦେଖିପାରୁଥିବେ, ସମସ୍ତେ ଆସୁଛନ୍ତି, ଏଠି ଟିକେଟ କରୁଛନ୍ତି ଆଇଲାଣ୍ଡ ବୁଲିବା ପାଇଁ। ଆମର ଟାଇମ୍ ହେଲେ ଆମେ ଏଠାରୁ ଯିବା। ଆଉ ମୋ ସହିତ ଯେଉଁ ଭାଇ ଯିବେ ମୋତେ ନେଇକି, ସେ ଆଗରେ ଯାଉଛନ୍ତି। ସୋ ଫାଇନାଲି ଆମେ ୱେଟିଂ ହଲ୍ରୁ ବାହାରି ଯାଉଛୁ। ଏବେ ବୋଟ୍ରେ ବସିବୁ ଆଉ ଯିବୁ। 870 ଟଙ୍କା ଯେଉଁ ଟିକେଟ୍ ପ୍ରାଇସ୍ଟା ନେଉଛି ଦୁଇଟା ଜାଗା ବୁଲିବା ପାଇଁ, ରସ୍ ଆଇଲାଣ୍ଡ ଆଉ ନର୍ଥ we. ତ ନର୍ଥ ୱେରେ ଆକ୍ଟିଭିଟି କରିବା ପାଇଁ ସବୁ ଅଛି, ଆଉ ଆକ୍ଟିଭିଟି ଆପଣ ଯଦି କିଛି ବି କରିବେ, ସେଇ ହିସାବରେ ପ୍ରାଇସ୍ ଅଛି। ଏବେ ଆମେ ଏଠାରୁ ଯିବା। ଏବେ ଗୋଟେ ବୋଟ୍ ଆସୁଛି, ଦେଖିପାରୁଥିବେ, ପୁରା କାର। ଏମିତି ଡିଜାଇନ କରାହେଇଛି, ଦେଖିପାରୁଥିବେ, ପୁରା କାର ଡିଜାଇନ, ବହୁତ ମସ୍ତ ଲାଗୁଛି।
ଆମର ବୋଟ୍ ଆସିଯାଇଛି ଘାଟ ପାଖକୁ। ଆମେ ଏବେ ବୋଟ୍ରେ ଚଢ଼ୁଛୁ।
ତ ଏଇ ଜାଗାର ମାହୋଲଟା ଦେଖିପାରୁଥିବେ ଆଉ ଭିଉଟା ଦେଖିପାରୁଥିବେ, ବହୁତ ସୁନ୍ଦର।
ଦେଖାଉଛି।
ଲାଇଫ ଜ୍ୟାକେଟ ସବୁ ପିନ୍ଧା ହଉଛି।
ଆମର ସେଫ୍ଟି ପାଇଁ ଭାଇ ଆମମାନଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ ଦେଉଛନ୍ତି।
ତ ଏବେ ବୋଟ୍ ଆମର ଷ୍ଟାର୍ଟ ହେଲା। ଏବେ ଆମେ ବାହାରିଛୁ, ଏଠାରୁ ଯିବୁ। ସୋ ଚାଲନ୍ତୁ, ଆଗକୁ ଆମେ କ'ଣ ଆକ୍ଟିଭିଟି କରୁଛୁ ସବୁ କିଛି ଦେଖେଇବୁ।
ଯୁଆଡ଼େ ଦେଖିବେ ଖାଲି ଛୋଟ ଛୋଟ ଆଇଲାଣ୍ଡ। ଦେଖିପାରୁଥିବେ, ଏଟା ଗୋଟେ ଆଇଲାଣ୍ଡ। ଆଉ ଏଠାକାର ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଅସମ୍, ଜବରଦସ୍ତ। ବ୍ଲୁ ସ୍କାଏ, ବ୍ଲୁ ୱାଟର ଆଉ ଏମିତି ମାଉଣ୍ଟେନ୍, ଭାଇ ମଜା ଆସିଯାଉଛି ଦେଖିକି। ଏଇଟା ଗୋଟେ ଯାଉଛି, ଦେଖିପାରୁଥିବେ, ଛୋଟ ସବମରିନ୍।
ହେଲେ ଜଙ୍ଗଲଟା ଯୋଉ ଦେଖାଉଛି, ନଡିଆ ଗଛରେ ଭର୍ତ୍ତି। ଏମିତି ପାହାଡ ମୁଁ କେବେ ଦେଖିନି। ସାଇଡରେ ରୋଡ ବି ଅଛି ଆଉ ଗାଡି ବି ଯାଉଛି, ଦେଖିପାରୁଥିବେ।
ତ ଏଠାରୁ ଦେଖାଉଛି, ଦେଖିପାରୁଥିବେ ଲାଇଟ୍ ହାଉସ୍। ପୁରୁଣା 20 ଟଙ୍କା ପଛପଟରେ ଯେଉଁ ଫଟୋ ଅଛି ଲାଇଟ୍ ହାଉସ୍ର, ଏଇ ଲାଇଟ୍ ହାଉସ୍ର ସେଇ ଫଟୋ। ଆଉ ଦେଖିପାରୁଥିବେ ଏଠାକାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଆଉ ପାଣି ଦେଖିପାରୁଥିବେ କେତେ ସଫା, ଆଉ ରୋଲିଂ ବି ବହୁତ ଜୋର ହେଉଛି। ପାଣି ପୁରା ସ୍ପ୍ରେ ହେଇ ଉଡ଼ିକି ଆସୁଛି, ମୁହଁରେ ପଡୁଛି। ରୋଲିଂଟା ଦେଖିପାରୁଥିବେ କେତେ ଜୋର ରୋଲିଂ ହେଉଛି ପାଣିର। ଏବେ ସୁଅଟା ବହୁତ ତେଜ ଅଛି ଆଉ ପବନ ଯୋଗୁଁ ଦେଖିପାରୁଥିବେ ଭାଇ ବୋଟ୍ର ହାଲତ। ସୋ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ନର୍ଥ we, north island ବି କୁହନ୍ତି। ତ ଏଇ ଜାଗାରୁ ଆମେ ଆଉ ଗୋଟେ ଆକ୍ଟିଭିଟି କରିବା। ଯେହେତୁ ମୋର ଏବେ ଆକ୍ଟିଭିଟି ଅଛି, ତ ଆକ୍ଟିଭିଟି ସାରିଲା ପରେ ଆମେ ବୁଲିବା ସେଇ ଆଇଲ୍ୟାଣ୍ଡ ଭିତରେ। ଆଉ ଏଠାକାର ଯେଉଁ ମାହୋଲଟା ଦେଖିପାରୁଥିବେ, ଆଉ ଯେତେ ବି ଟୁରିଷ୍ଟ ବୋଟ୍ ସବୁ ଆସୁଛି, ସବୁ ଏଇ ଜାଗାକୁ ଆସିଛି। ଆଉ ଏଇ ଜାଗାରେ 2 ଘଣ୍ଟା ଟାଇମ୍ ଦେଉଛି ଏ ଆଇଲ୍ୟାଣ୍ଡରେ ବୁଲିବା ପାଇଁ। ତ ଦେଖିପାରୁଥିବେ ନଡ଼ିଆ ଗଛ ଚାରିଆଡ଼େ ହେଇଛି। ଏଇଟା ହେଉଛି ସବମରିନ୍, ଦେଖିପାରୁଥିବେ ଛୋଟ ସବମରିନ୍। ତା ଭିତରେ 10 ଜଣ ବସିବେ ଆଉ ସମୁଦ୍ରର ଭିତରେ କ'ଣ ଅଛି ଦେଖିପାରିବେ ଆରାମସେ ବସିକି। ଆଉ ଇଏ ସବମରିନ୍ରେ ବସିବା ପାଇଁ ହେଲେ 3000 ଟଙ୍କାର ଟିକିଟ୍ କରିବା ପାଇଁ ପଡ଼େ। ଆଉ ଏଇଟା ହେଉଛି ଗ୍ଲାସ୍ ବୋଟ୍। ଆଉ ଏ ବୋଟ୍ରେ ଆମେ ବସି ଦେଖିପାରିବା। ତଳେ ଏମିତି ମିରର ଲାଗିଛି, କାଚଟା ଅଛି, ସେ କାଚରେ ଆମେ ଦେଖିପାରିବା। ଏବେ ଆଉ ଗୋଟେ ବୋଟ୍ ଆସିଲା, ଯାହାକି ଏ ବୋଟ୍ରେ ବସି ଆପଣ ଦେଖିପାରିବେ ସମୁଦ୍ର ଭିତରେ କ'ଣ ଅଛି। ଦେଖିପାରୁଥିବେ ଏମିତି ସବୁ ଫଟୋ ଯେଉଁ ଲାଗିଛି, ତ ଏମିତି କିଛି ଅଛି, ସବୁ ଦେଖିପାରିବେ। ଆଉ ଏଥିରେ ବି ବସିବା ପାଇଁ ହେଲେ 3000 ଟଙ୍କା ଟିକିଟ୍ କାଟିବା ପାଇଁ ପଡ଼ିବ। କିଛି ଟାଇମ୍ ଏଠି ଛିଡ଼ା ହେଇ ବୁଲୁଥିଲି ଆଉ ଗୋଟେ ବୋଟ୍ ଆସି ପହଞ୍ଚିଲା, ଯେଉଁ ବୋଟ୍ ପାଇଁ ମୁଁ 1200 ଟଙ୍କା ପେ କରିଥିଲି ସମୁଦ୍ର ଭିତରେ କ'ଣ ଅଛି ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଏବେ ଯେଉଁ ଖରା ବି ବାହାରିଛି, ପ୍ରବଳ ଖରା। ତ ପାଣି ଦେଖିପାରୁଥିବେ କେତେ ସଫା ଅଛି। ତଳେ ସବୁ ଦେଖାଉଛି ପଥର, ବାଲି ଯାହା ବି ଅଛି, ଖାଲି ଆଖିରେ ମସ୍ତ ଦେଖାଉଛି। ଆଉ ଜଣେ ମଉସା ପୁରା ତଳେ ବସି ପଡ଼ିଛନ୍ତି ଦେଖିବା ପାଇଁ। ମୁଣ୍ଡ ଭିତରେ ଯେଉଁ ବ୍ରେନ୍ଟା ରୁହେ, ସେ ବ୍ରେନ୍ର ଆକୃତିର ପଥର ସବୁ ଏଇ ପାଣି ଭିତରେ ଅଛି, ଦେଖିପାରୁଥିବେ। ଏଇ ଜାଗାରେ ମାଛ ମାନେ ବି ବୁଲୁଛନ୍ତି, ବିଭିନ୍ନ କଲରଫୁଲର ମାଛ ସବୁ। ଗ୍ଲାସ୍ ବୋଟିଂ ଆମର ସରିଗଲା। ଏବେ ଆମେ ଯାଉଛୁ ବିଚ୍ ସାଇଡ଼କୁ। ସୋ ଫାଇନାଲି 20 ମିନିଟ୍ ଗ୍ଲାସ୍ ବୋଟିଂ କରିସାରିଲା ପରେ ଆମେ ଆସି ପହଞ୍ଚିଗଲୁ ବିଚ୍ ସାଇଡ଼୍ରେ। ଆଉ ଏଠାକାର ପାଣିପାଗ, ମୌସମ ଆଉ ଏଠାକାର ନଜାରା କିଛି ଅଲଗା ପ୍ରକାର ଥିଲା, କାହିଁକି ନା ଏମିତି ଲାଗୁଥିଲା ଯେମିତି ମୁଁ ଆଉଟ୍ ଅଫ୍ କଣ୍ଟ୍ରିରେ ବୁଲୁଛି। ଆଉ ବିଚ୍ର ପାଣି ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ସଫା, ପୁରା କାଚ ପରି ଦେଖାଉଥିଲା। ଆଉ ଇଏ ହେଉଛି ବିଚ୍ ସାଇଡ଼୍ରେ ଦୃଶ୍ୟ। ଦେଖିପାରୁଥିବେ ଏଠି ପଥର ସବୁ ପଡ଼ିଛି, କେତେ ସୁନ୍ଦର ଦେଖାଉଛି। ଆଉ ପାଣି ତ ଦେଖିପାରୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଠି ବି ଟିକେଟ୍ କଟା ହଉଛି ଯିବା ପାଇଁ ଆଇଲାଣ୍ଡ ଭିତରକୁ। ଗେଟ୍ ପାସ୍ ଟିକେଟ୍ କେତେ ଟଙ୍କା କ'ଣ ନେଉଛି। ତ ଏଠି ବି ଏଣ୍ଟ୍ରି ଟିକେଟ୍ 10 ଟଙ୍କା ନେଉଛନ୍ତି। ଆଉ ଇଏ ଆଇଲାଣ୍ଡର ଦୃଶ୍ୟଟା ତ ଦେଖିପାରୁଥିବେ ସାଇଡ୍ରେ କେମିତି କ'ଣ ଅଛି। ଏଠି ଗୋଟେ ପାର୍କିଂ ପ୍ଲେସ୍ ଅଛି। ଆଉ ସାଇଡ୍ରେ ଭ୍ୟୁଟା ତ ଦେଖିପାରୁଥିବେ, ମସ୍ତ ଅଛି ପୁରା। भैया, क्या है? ଫ୍ରୁଟ୍ ଚାଟ୍। ଏ କାକୁଡ଼ିର ରେଟ୍ ଏଠି 50 ଟଙ୍କା। ମୁଣ୍ଡ ଖରାପ ହେଇଯିବ ଭାଇ।
यहाँ खाने से याद रहेगा।
ऑफिस में जाके बोल सकता हूँ, वो केस का बारे में नहीं, पैसे का बारे में याद रहेगा कितना लिया था।
ଆଉ ଦୋକାନ ଭାଇ କହୁଛନ୍ତି ମନେ ରଖିବା ପାଇଁ ଖାଆନ୍ତୁ। ଏଠି ମନେ ରଖିବେ ଜୀବନ ସାରା ପାଇଁ। ଗୋଟେ କାଙ୍କୁଡ଼ିର ଦାମ 50 ଟଙ୍କା, ବହୁତ ମେହେଙ୍ଗା ପ୍ରାଇସ୍। ଆଉ ଏଠି ସ୍କୁଟି ଭଡା ବି ମିଳିଯାଉଛି। ସେଇ ଜାଗାରେ ସ୍କୁଟି ସବୁ ଅଛି, ଦେଖିପାରୁଥିବେ।
ଏଇ ସାଇଡ଼୍ରେ ହୋଟେଲ ସବୁ ଅଛି, ଯାହାକି ବିରିୟାନୀ ଆରି ମିଳିଯାଉଛି, ସି ଫୁଡ଼୍ ଆଇଟମ୍ ସବୁ ମିଳିଯାଉଛି ଖାଇବା ପାଇଁ। ଆଉ ବିରିୟାନୀ ପ୍ରାଇସ୍ ଯେଉଁ ଅଛି 150। ମ୍ୟାଗି ରେଟ୍ ଅଧିକ। ମ୍ୟାଗି ମୁଁ ସେ ଦୋକାନରେ ପଚାରିଲି, 80 ଟଙ୍କା 100 ଟଙ୍କା କହୁଛନ୍ତି। ଆଉ ଏଠି କଙ୍କଡ଼ା ବି ଦେଖିପାରୁଥିବେ, ବଡ଼ ବଡ଼ କଙ୍କଡ଼ା। ଏ କଙ୍କଡ଼ାର ନାଁ ଯଦି ଜାଣିଛନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। ଭାଇ, कितना प्राइस है ये क्रैब का? 500 one piece.
Curry 500, fry है 450।
ତ ଯଦି ଫ୍ରାଏ କରିକି ଦେବେ 450, ଆଉ ଏଇଟା ଯଦି ତରକାରୀ କରିକି ଦେବେ ତ 500 ଟଙ୍କା। ଏମିତି ସବୁ ଖାଇବା ସବୁ ହୋଟେଲରେ ମିଳିଯିବ ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ସେଇ ଲାଇଟ୍ ହାଉସ୍ ପାଖକୁ ଯିବା। ଆଉ ସାଇଡ଼୍ରେ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ, ଦୋକାନ ସବୁ ବସିଛି ଆଉ ଏସବୁ ସାଇଡ଼୍ରେ ଲୋକମାନେ ବସୁଛନ୍ତି ସବୁ ଆଉ ବିଚ୍ର ମଜା ନେଉଛନ୍ତି ବସିକି। ଏ ସାଇଡ଼୍ରେ ଦେଖିପାରୁଥିବେ, ଛିଡ଼ା ହେଇ ସେପଟରେ ସବୁ ଫଟୋ ଉଠାଉଛନ୍ତି। ଆଉ ଭ୍ୟୁ ତ ଦେଖିପାରୁଥିବେ ଭାଇ, ଜବରଦସ୍ତ ଭ୍ୟୁ। ଏଇ ଜାଗାରୁ ରାସ୍ତାଟା କରାହେଇଛି ଆଉ ଏଠି ଲେଖା ହେଇଛି North Point Light House, 265 meter distance. ଏଠାରୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ପୁରା ପାହାଡ଼ ଉପରେ ଅଛି। ଭିଉଟା ଦେଖିପାରୁଥିବେ, ନଡ଼ିଆ ଗଛ, ସୁପାରି ଗଛ ଭରପୁର। କ୍ୟାମେରା ଆରି ସବୁ ଲାଗିଛି ସିକ୍ୟୁରିଟି ପାଇଁ। ଦି ସାଇଡ଼୍ରେ ଜଙ୍ଗଲ, ମଝିରେ ରାସ୍ତାଟା କରାହେଇଛି। ଆଉ ଏମିତି ବସିବା ପାଇଁ ବି ସବୁ ଚୌକି ପକା ହେଇଛି, କାହିଁକିନା ବହୁତ ହାଇଟ୍ରେ ଅଛି ସେ ଲାଇଟ୍ ହାଉସ୍। ଚାଲିକି ଗଲାବେଳକୁ ଧଇଁସଇଁ ହେଇଗଲେଣି। ଆଉ ଏଇ ଜାଗାରୁ ଦେଖିପାରୁଥିବେ ଲାଇଟ୍ ହାଉସ୍ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଲେଖା ହେଇଛି ସୋଲାର ପାୱାର ପ୍ଲାଣ୍ଟ। ଏଇ ଜାଗାରେ ଦେଖିପାରୁଥିବେ ସୋଲାର ପ୍ଲେଟ୍ ବିଛା ହେଇଛି, ତାହାରି ଅଫିସଟା ଏଇଟା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଏଇ ଲାଇଟ୍ ହାଉସ୍ ପାଖରେ। ପୁରୁଣା 20 ଟଙ୍କା ନୋଟ୍ ପଛପଟରେ ଅଛି। ଆଉ ଏଇ ଜାଗାରୁ ବିଚ୍ର ଦୃଶ୍ୟଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସାମ୍ନା ପଟରେ ସେପଟରେ ଅଛି ବିଚ୍। ଆଉ ଏ ଜାଗାକୁ ଟୁରିଷ୍ଟ ମାନେ ଯେଉଁ ଆସୁଛନ୍ତି ବୁଲିବା ପାଇଁ, ଆସି ଏଇ ଜାଗାରେ ବସୁଛନ୍ତି। ଆଉ ଏଠାକାର ମାହୋଲଟା ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଏଇ ଜାଗାରୁ ଦେଖିପାରୁଥିବେ ବିଚ୍ର ଦୃଶ୍ୟ, ସମୁଦ୍ର ପାଣିର ସାଉଣ୍ଡ ଆସୁଛି, ପବନ ହେଉଛି, ବହୁତ ସୁନ୍ଦର ଭ୍ୟୁ। ଏବେ ଏଇ ଲାଇଟ୍ ହାଉସ୍ ଭିତରକୁ ଯିବା ଆଉ ସେଇ ଉପରକୁ ପୁରା ଯିବା। ତ ଯିବା ପାଇଁ ହେଲେ ଏଇ ଜାଗାରେ ଟିକେଟ୍ ନେବା ପାଇଁ ପଡ଼ିବ। कितना रुपया? कितना?
10 का एक।
ତ ଏଠି ପାର ହେଡ଼୍ 10 ଟଙ୍କା ଟିକେଟ୍ ନେଉଛନ୍ତି। ଆଉ ଭାଇ ଯେଉଁ ବସିଛନ୍ତି ଓଡ଼ିଶାରୁ। ଏବେ ଆମେ ଭିତରକୁ ଯିବା। ତ ଦେଖିପାରୁଥିବେ ଏଠି ଲେଖା ହେଇଛି 1969 ମସିହା। ये जो मसीहा लिखा है, इस मसीहा में ये लाइट हाउस बनाया था। ତ ଭିତରେ ଦେଖିପାରୁଥିବେ, ଆଉ ଏମିତି ଲୁହାରେ ସିଡ଼ି ପାହାଚ କରାହେଇଛି ପୁରା ଉପରକୁ ଯିବା ପାଇଁ। ଏମିତି ରାଉଣ୍ଡ ରାଉଣ୍ଡ ଅଛି। ସୋ ଚାଲନ୍ତୁ, ଉପରକୁ ଗଲେ ବିଚ୍ର ଦୃଶ୍ୟଟା କେମିତି କ'ଣ ଦେଖାଯିବ ଦେଖିବା। ଆଉ ବହୁତ ଗରମ ହେଉଛି ଏ ଭିତରେ। ସୋ ଫାଇନାଲି ପାହାଚ ଚଢ଼ି ଚଢ଼ି ଆସି ଉପରେ ପହଞ୍ଚିଗଲି। ସିଡ଼ି ଚଢ଼ୁ ଚଢ଼ୁ ଭାଇ ଥକି ପଡ଼ିଲିଣି। ଆଉ ଏଇଟା ହେଉଛି ଫାଇନାଲ୍ ଉପରେ ପହଞ୍ଚିଯାଇଛି। ଏଇ ଜାଗାରେ ବ୍ୟାଟେରୀ ଏରି ଅଛି, ରାତିରେ ଯେଉଁ ଲାଇଟ୍ ଜଳେ। ଏବେ ଆମେ ଏଇ ସିଡ଼ି ଦେଇ ଉପରକୁ ଚଢ଼ିବା। ଲାଇଟ୍ ହାଉସ୍ରେ ଲାଇଟ୍ ଦେଖିପାରୁଥିବେ,
ପୁରା ପେଚା ଆଖି ପରି ଦେଖାଉଛି ଲାଇଟ୍ ହାଉସ୍ର ଲାଇଟ୍। ଏତେ ବଡ଼ ଲାଇଟ୍ ମୁଁ ମୋ ଲାଇଫରେ କେବେ ଦେଖିନଥିଲି। ବାହାର ସାଇଡ୍ରେ ଏତେ ପବନ ଲାଗୁଛି, ପୁରା ଥଣ୍ଡା ଲାଗିଯାଉଛି। ଆଉ ଏଠାକାର ନଜାରା ଆତ୍ମା ଶାନ୍ତି ନଜାରା।
ସୋ ଫାଇନାଲି ବହୁତ କଷ୍ଟ ପରେ ଆସି ମୁଁ ଲାଇଟ୍ ହାଉସ୍ ଉପରେ ହିଁ ଛିଡ଼ା ହେଇଛି ଆଉ ଏଠାରୁ ମାହୋଲଟା ପୁରା ଅଲଗା ପ୍ରକାର। ସତରେ ଲାଇଫ୍ରେ ଏମିତି ଏକ୍ସପିରିଏନ୍ସ ମୁଁ ମୋ ଲାଇଫ୍ରେ କେବେ ବି ନେଇନି। ମାନେ ମୋ ମନ ବହୁତ ଖୁସି ଅଛି।
ପାଣି ଏତେ ସଫା ଅଛି, ଯାହାକି ପଥର ଆଉ ବାଲି ସବୁ ଜଣା ପଡ଼ିଯାଉଥିଲା।
ତ ଏଠାରୁ ଦେଖିପାରୁଥିବେ ବୋଟ୍ ହେରିକା ଯେଉଁ ଯାଉଛି ଆଉ ବହୁତ ଦୂରେ ଯାଉଛି। ଦେଖିପାରୁଥିବେ, ଦୁଇଟା ବୋଟ୍ ସାଙ୍ଗରେ ଚାଲିଛି। ଆଉ ଏଇ ଲାଇଟ୍ ହାଉସ୍ ଉପରେ ଦେଖିପାରୁଥିବେ, ଏଇଟା ଏବେ ସବୁ କନା ସବୁ ଟଙ୍ଗେଇକି ରଖିଛନ୍ତି। ରାତି ହେଲେ ସବୁ ଉଠେଇଦେବେ। ଆଉ ଚାରିପଟେ ପୁରା କାଞ୍ଚ ଲାଗିଛି, ଭିତରେ ଲାଇଟ୍ଟା ଜଳିଲେ ପୁରା ବାହାରକୁ ଦେଖାଯିବ। ଏପଟରେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ନଡ଼ିଆ ଗଛ, ହଜାର ହଜାର ସଂଖ୍ୟାର ନଡ଼ିଆ ଗଛ ଇଏ ପାହାଡ଼ ଉପରେ ଭରପୁର ହେଇକି ଅଛି।
ଏମିତି ଲୁହାରେ ଘେରା ହେଇଛି ଆଉ କାଞ୍ଚ ଲଗା ହେଇଛି ସବୁ।
ଆଉ ଏପଟରେ ପାହାଡ଼ର ଦୃଶ୍ୟ ଆଉ ସେପଟରେ ଛୋଟ ବଡ଼ ବୋଟ୍ ସବୁ ଅଛି।
ଏଠାରୁ ଦେଖିପାରୁଥିବେ, ସେ ଛୋଟ ବୋଟଟି ଯେଉଁ ବୋଟିଂ କରୁଛି, କେତେ ସୁନ୍ଦର ଦେଖାଯାଉଛି।
ଏମିତି କିଛି view, ଆଉ ପବନ ଏଠି ପୁରା ଚିଲ୍ ପବନ, ପୁରା ଥଣ୍ଡା ପବନ, ମସ୍ତ ଲାଗୁଛି। ଆଉ କେତେ ହାଇଟ୍ରେ ଅଛି ଦେଖିପାରୁଥିବେ ତଳକୁ। ଏଠାରୁ ଦେଖାଉଛି ରସ୍ ଆଇଲାଣ୍ଡ। ରସ୍ ଆଇଲାଣ୍ଡକୁ ଯିବା ଫାଇନାଲ୍ ଆଉ ସେଠାରୁ ଆମେ ପୁଣି ଆଣ୍ଡାମାନ ପର୍ଟ ବ୍ଲେୟାରକୁ ଯିବା। ତ ଆମର ଟୁର୍ ପ୍ୟାକେଜଟା ଖତମ ହେଇଯିବ।